ଆଇଫୋନ୍ 14ର video testing, video quality 30 FPS ବା ଫ୍ରେମ୍ ପର୍ ସେକେଣ୍ଡ, 60 FPS ବା 60 ଫ୍ରେମ୍ ପର୍ ସେକେଣ୍ଡର ଭିଡ଼ିଓ କ୍ୱାଲିଟି ବିଷୟରେ ମୁଁ କିଛିଟା ଭିଡ଼ିଓ, ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଆପଣମାନେ ଯଦି ଆଇଫୋନ୍ କିଣିବା ପାଇଁ ଚାହୁଁଛନ୍ତି ଏବଂ ତାର ରିଭ୍ୟୁ କିଣିବା ମାନେ ଜାଣିବା ପାଇଁ ଚାହୁଁଛନ୍ତି, ଫ୍ରଣ୍ଟ କ୍ୟାମେରାରେ ତାର କେମିତି କ'ଣ ସୁଟିଂ ହେଉଛି, ବ୍ୟାକ୍ କ୍ୟାମେରାରେ କେମିତି କ'ଣ ସୁଟିଂ କରାଯାଉଛି, ତାର ଯେଉଁ ମାନେ ଭଏସ୍ କ୍ୱାଲିଟି, ଅଡ଼ିଓ କ୍ୱାଲିଟି କେମିତି କ'ଣ, କେତେ ଦୂରରୁ ଟାଣୁଛି, ଆଉ ଗୋଟେ ଏକ୍ସଟର୍ନାଲ ମାଇକ୍ ଯଦି ମୁଁ ଲଗାଉଛି, ଏକ୍ସଟର୍ନାଲ ମାଇକ୍ରେ କେତେ କେତେ ଦୂରରୁ ଟାଣୁଛି, ଏ ବିଷୟରେ ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଆପଣ ସେ ଭିଡ଼ିଓ ଦେଖିଥିବେ। ତାର ଆଜିର ଭିଡ଼ିଓରେ କହିବି, ମୁଁ ବର୍ତ୍ତମାନ ଫ୍ରଣ୍ଟ କ୍ୟାମେରାରେ ମାନେ ସୁଟିଂ କରୁଛି। ତ ମୁଁ ଏଇ ଯେଉଁ ଜାଗାରେ ଠିଆ ହେଇଛି, ଏଇଟା ହେଉଛି ସିଆରପିରୁ ବରମୁଣ୍ଡା ଓଭରବ୍ରିଜ୍ ଯେଉଁ ପଡ଼ୁଛି, ସେଇ ସିଆରପିରୁ ଓଭରବ୍ରିଜ୍ ଉପରେ ମୁଁ ବର୍ତ୍ତମାନ ଯିବି। କ୍ୟାମେରାଟାକୁ ଏଇ ମୋଡ଼ରେ ରଖିବି। ଏଇ ମୋଡ଼ରେ ମୁଁ ଯେଉଁ ରଖିବି, ତାର ଯେଉଁ ମାନେ ସୁଟିଂ କରିବା ସମୟରେ ତାର ଯେଉଁ ଆକାଶ ଗୁଡ଼ାକ, ବର୍ତ୍ତମାନ ପାଗ ଟିକେ ମେଘୁଆ ରହିଛି, ଆକାଶଟା ଏକଦମ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଚାରିପଟରେ ଯେଉଁ ଗଛପତ୍ର, ଅବଶ୍ୟ ଆଉ ଟିକେ ଆଗକୁ ଗଲେ ଗଛପତ୍ର ତ କିଛି ପାଇବେନି। ତାର ମାନେ ଭିଡ଼ିଓ କ୍ୱାଲିଟି, ବିଶେଷ କରି ସ୍ମୁଥନେସ୍ କେମିତି କ'ଣ ହେଉଛି, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣ ଦେଖିପାରିବେ। ଏଇ ଯେ ଏଇ ପୋଲଟା ପାସ୍ କରିବା ପାଇଁ, ଏଇଟା ପ୍ରାୟ ପାଖାପାଖି 2 କିଲୋମିଟର ପୋଲ ହେବ। ଏଇ ପୋଲଟା ପାସ୍ କରିବା ପାଇଁ ମୋତେ 4-5 ମିନିଟ୍ ଲାଗିବ। ତେଣୁ ୟାର ଭିତରେ ମୁଁ ଏଇ ଯେଉଁ ଜିନିଷଟା ଏହାକୁ ବେକରେ ପକେଇକିରି ମୁଁ ଏଇଟା ମାନେ ବର୍ଷାରେ ଯେଉଁଟା ଓଦା ନ ହେବା ପାଇଁ ଯେଉଁଟା ମୁଁ କିଣିଥିଲି, ତ ଏଇଟାକୁ ମୁଁ ବେକରେ ପକେଇବି। ବେକରେ ପକେଇବା ସମୟରେ ତାର ଯେଉଁ ମାନେ ଆକାଶର ଭ୍ୟୁଜ୍ ଗୁଡ଼ାକ, ସ୍କାଏର ଭ୍ୟୁଜ୍ ଗୁଡ଼ାକ ଆପଣ ଏଠି ମୁଁ ଆପଣଙ୍କୁ ଦେଖେଇବି ଏବଂ ତାର ଭିଡ଼ିଓ କ୍ୱାଲିଟି ଆପଣ କେତେ ସ୍ମୁଥରେ ଚାଲୁଛି, କେତେ ସ୍ମୁଥନେସ୍ ଚାଲୁଛି ତାର ମାନେ ମୋର ଯେହେତୁ ମୁଁ ଏକ୍ସଟର୍ନାଲ ମାଇକ୍ଟା ଲଗେଇଛି, ତେଣୁ ସେଇ ଏକ୍ସଟର୍ନାଲ ମାଇକ୍ରେ ଆପଣଙ୍କର ସାଉଣ୍ଡ କ୍ୱାଲିଟିଟା, ପବନର ସାଉଣ୍ଡଟା କେମିତି କ'ଣ ହେଉଛି ଆପଣ ଜାଣିପାରିବେ। ଯଦି ଆପଣମାନେ ଆଇଫୋନ୍ 14 କିଣିବା ପାଇଁ ଚାହୁଁଛନ୍ତି, ତାର ଭିଡ଼ିଓ ଟେଷ୍ଟ ଶିଖିବା ପାଇଁ, ମାନେ ଦେଖିବା ପାଇଁ ଚାହୁଁଛନ୍ତି, ସବୁ ବିଭିନ୍ନ ପ୍ରକାର ଆଙ୍ଗେଲରେ ମୁଁ ବହୁତ ଗୋଟେ ଭିଡ଼ିଓ ସୁଟିଂ କରି ଅଲରେଡ଼ି ରଖିଦେଇଛି। କିନ୍ତୁ ଟିକେ ତାକୁ ଏଡ଼ିଟିଂ କରିକିରି ଯଥା ସନ୍ଧ୍ୟାବେଳର ଭିଡ଼ିଓ ଏଡ଼ିଟିଂଟା କେମିତି କ'ଣ ହେବ, ଆଉ ରାତିରେ ଯେଉଁ ଲାଇଟ୍ ପଡ଼ୁଛି ତାର କେମିତି କ'ଣ ଭିଡ଼ିଓଟା, ମାନେ ତାର କ୍ୱାଲିଟି କେମିତି କ'ଣ ହେବ, ସେ ବିଷୟରେ ମୁଁ ବହୁତ ଗୋଟେ ଭିଡ଼ିଓ ଅପଲୋଡ଼ ମାନେ ଅଲରେଡ଼ି ସୁଟିଂ କରିଦେଇଛି। କିନ୍ତୁ ତାକୁ ଟିକେ ଏଡ଼ିଟିଂ କରିକିରି ତାକୁ ଅପଲୋଡ଼ କରିବା ପାଇଁ ଟିକେ ଟାଇମ୍ ହେଉନି ବୋଲି ମୁଁ ପକେଇ ପାରୁନି। ତେଣୁ ଆଜି ଗୋଟେ ସୁଯୋଗ ମିଳିଛି ମୋତେ, ଯେହେତୁ ମୁଁ ହାତରେ ବି ଯେତିକି ସମୟ ଅଛି, ସୁଟିଂ କରିବା ପାଇଁ ମୋତେ ସମୟ ମିଳିଲା। ତେଣୁ ଏଇ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ପୋଲ ଉପରେ ଯାଇକିରି ଏ ଯେଉଁ ପକେଟରେ ପୁରେଇକିରି ତ ତାର ଭ୍ୟୁଜ୍ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି। ଦେଖେଇଲା ପରେ ଆପଣ ଗୋଟେ ମାନେ ଯଦି ଆପଣ ବାଇକ୍ରେ ଯଦି ଗୋପ୍ରୋ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଗୋଟେ DSLR କିଣିବା ପାଇଁ ଚାହୁଁଛନ୍ତି, ଆଉ ମାନେ ବାଇକର, ବିଶେଷ କରି ବାଇକ୍ ଚଲେଇବା ସମୟରେ ଯଦି ଆପଣ ଭିଡ଼ିଓ ସୁଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କ୍ୟାମେରାଟା, ଏଇ ମୋବାଇଲଟା ଆଇଫୋନ୍ 14, ଏଇଟା ପ୍ଲେନ୍, ମାନେ ଆଇଫୋନ୍ 14 ପ୍ରୋ ନୁହଁ, ଏଇଟା ପ୍ଲେନ୍ଟା, ଏଇଟା କେମିତି କ'ଣ ମାନେ ଆପଣଙ୍କୁ ଭିଡ଼ିଓ କ୍ୱାଲିଟି ଦେବ, ସେ ବିଷୟରେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ।
ଆଚ୍ଛା, ମୁଁ ବର୍ତ୍ତମାନ କ୍ୟାମେରା ଅନ୍ କରିଦେଲି ଏବଂ ତାର କ୍ୟାମେରା ଲକ୍ ସିଷ୍ଟମ୍ ଗୋଟେ ଥାଏ, ଯେଉଁଟାକି ପରଦାରେ ହାତ ବାଜିଲେ କିମ୍ବା ମୁଁ ଯେଉଁ ଖୋଳ ଭିତରେ ପୁରେଇଲି, ସେ ଖୋଳ ଫୋଳ ବାଜିଲେ ବି ତାର କିଛି ସ୍କ୍ରିନ୍ ଉପରେ କିଛି ପ୍ରଭାବ ପଡ଼ିବନି। ତାର ଗୋଟେ କ୍ୟାମେରା ଲକ୍ ବୋଲି ଗୋଟେ ସିଷ୍ଟମ୍ ଅଛି। ସେ କ୍ୟାମେରା ଯେତେ ହାତ ମାରିଲେ ବି କ୍ୟାମେରା ବନ୍ଦ ହେବନି। ତ ବର୍ତ୍ତମାନ ମୁଁ ଏକ୍ସଟର୍ନାଲ୍ ମାଇକ୍ଟାକୁ କାଢ଼ି ଦେଇଛି। ଏକ୍ସଟର୍ନାଲ୍ ମାଇକ୍ଟା କାଢ଼ିବାର କାରଣ ହେଉଛି, ଏଇ ଯେଉଁ ଖୋଳ ଭିତରେ ମୁଁ ସେ ପୁରେଇଲି, ସେ ଖୋଳ ଭିତରେ ସେ ରିସିଭରଟା ଯେହେତୁ ଜାଗା ହେବନି, ତେଣୁ ମୁଁ ଆକୁ ମୋତେ କାଢ଼ିବା ପାଇଁ ପଡ଼ିଲା। ସେ ଏକ୍ସଟର୍ନାଲ୍ ଯେଉଁ ମାଇକ୍ଟା ୟୁଜ୍ କରୁଛି, ସେଇଟା କାଢ଼ିବା ପାଇଁ ପଡ଼ିଲା। ତ ବର୍ତ୍ତମାନ ଭ୍ୟୁଜ୍ ଗୁଡ଼ାକ ଦେଖନ୍ତୁ। ମୁଁ ବର୍ତ୍ତମାନ ଗାଡ଼ି ଚଲେଇବି। ତ ଗାଡ଼ି ଚଲେଇବା ଭିତରେ ତାର ଯେଉଁ ରନିଂ, ମାନେ ରନିଂ ପୋଜିସନରେ ୟାର କେମିତି କ'ଣ ସୁଟିଂ ହେଉଛି, କେମିତି କ'ଣ କେତେ ସ୍ମୁଥନେସ୍ ଆସୁଛି ଏବଂ ତାକୁ ଭିଡ଼ିଓ ଅପଲୋଡ଼ କରିବା ପରେ ମୁଁ ଏଟାକୁ HD 60 FPSରେ ସୁଟିଂ କରିବା ପାଇଁ ସୁଟିଂ କରିଛି। 60 FPS ବା ଫ୍ରେମ୍ ପର୍ ସେକେଣ୍ଡ ମୋଡ଼ରେ ଏଇଟା ସୁଟିଂ କରୁଛି, ଯେଉଁଟାକି 4K quality ସହିତ ସମାନ। ଏବଂ 4K quality ମାନେ ଏଇଟାକୁ ଆକ୍ଚୁଆଲି 4K ବର୍ତ୍ତମାନ ଅଛି କି ନାହିଁ, ମୁଁ ଏଇଟା ତ ଏକ୍ଜାକ୍ଟଲି ଦେଖିନି, ତ ସୁଟିଂ କରିସାରିଲା ପରେ ଜଣାପଡ଼ିବ। ତେଣୁ ମୁଁ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କଲି ଏବଂ ଚଲେଇଲି। ତାର ଭ୍ୟୁଜ୍ ଗୁଡ଼ାକ ଆପଣ ଦେଖନ୍ତୁ। ତାର ମାନେ କମେଣ୍ଟ ବକ୍ସରେ ମୋତେ ଆପଣ କହିବେ ୟାର କ୍ୱାଲିଟି କେମିତି କ'ଣ ଆସୁଛି, ସାଉଣ୍ଡ କେମିତି କ'ଣ ଆସୁଛି। ମୁଁ ବର୍ତ୍ତମାନ ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରୁନାହିଁ, ଡାଇରେକ୍ଟ ମୋବାଇଲରୁ ଯେଉଁ ସାଉଣ୍ଡ ଆସୁଛି, ସେଇ ସାଉଣ୍ଡରେ ମୁଁ ବର୍ତ୍ତମାନ ୟୁଜ୍ କରୁଛି। ତାର ଆକାଶର ସ୍କାଏ କଲର୍, ବର୍ତ୍ତମାନ ମାନେ ପାଗ ଟିକେ ବର୍ତ୍ତମାନ ଟିକେ ସମୟ ପୂର୍ବରୁ ବର୍ଷା ହେଇକିରି ଛାଡ଼ିଛି, ଖରା କାଉଁଳିଆ ପାଗ ଅଛି। ମୁଁ ବର୍ତ୍ତମାନ ଷ୍ଟାର୍ଟ କରିକିରି ଯାଉଛି, ପୋଲ ଷ୍ଟାର୍ଟ କଲି, ସିଆରପିରୁ ବରମୁଣ୍ଡା ଯାଉଛି। ବରମୁଣ୍ଡା ଯିବା ସମୟରେ ଦେଖନ୍ତୁ ଏହାର ଭିଡ଼ିଓ ଗୁଡ଼ାକ। ମୁଁ ବର୍ତ୍ତମାନ ଟିକେ ବାଁ ହାତରେ ଧରିକି ଏହାର ଲେଫ୍ଟ ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ାକ ଅଛି, ସେ ଦୋକାନ ଗୁଡ଼ାକ ମୁଁ ଆପଣଙ୍କୁ ଦେଖାଉଛି। ମୋର ଗାଡ଼ି ବର୍ତ୍ତମାନ ଅଛି 35 ସ୍ପିଡ଼ରେ, 35 ସ୍ପିଡ଼ରେ ଗାଡ଼ି ଅଛି। ମୁଁ ତ ଅଧିକା ସ୍ପିଡ଼ରେ ଗାଡ଼ି ମୋତେ ଟିକେ ଚଲେଇବା ପାଇଁ ଭଲ ଲାଗେନି। ମ୍ୟାକ୍ସିମମ୍ ମୋର 40-45 ଭିତରେ ମୁଁ ଗାଡ଼ି ଗୁଡ଼ାକ ଚଲାଏ। ତ ଏଇ ଯେଉଁ ମାନେ ନଏଜ୍ଟା କେମିତି କ'ଣ ହେଉଛି, ମାନେ ମୋ ଭଏସ୍ର ନଏଜ୍ଟା କେମିତି କ'ଣ ହେଉଛି, ସେଇଟା ଆପଣ ଗେସ୍ କରନ୍ତୁ।
ବର୍ତ୍ତମାନ ଟିକେ ହାତରେ ଟେକିକିରି ଧରିଛି କ୍ୟାମେରାଟାକୁ, ଯେହେତୁ ସାଇଡ଼ରେ ଯେଉଁ ଦୋକାନ ଗୁଡ଼ାକ ଅଛି, ସେଗୁଡ଼ା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଆଉ ତାର ଭିଡ଼ିଓ କ୍ୱାଲିଟି ମଧ୍ୟ ସ୍ମୁଥନେସ୍, ମାନେ କେତେ ସ୍ମୁଥରେ ଯାଉଛି, ଯେଉଁଟା ଇମେଜ୍ ଷ୍ଟାବିଲାଇଜେସନ୍ ଯାହାକୁ କୁହନ୍ତି, ଇମେଜ୍ ଷ୍ଟାବିଲାଇଜେସନ୍ ଯାହାକୁ କୁହନ୍ତି। ତ ଭିଡ଼ିଓଟା କେତେ ସ୍ମୁଥରେ ଯାଏ, ମାନେ ସୁଟିଂ କରାହେଉଛି ଏବେ ରନିଂ ସମୟରେ କେତେ ସ୍ମୁଥରେ ସୁଟିଂ କରାଯାଇପାରିବ, ସେ ବିଷୟରେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ।